ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଜିଲ୍ଲାର କେନ୍ଦୁଝର ଲୋକସଭା ଏବଂ 6 ଗୋଟି ବିଧାନସଭା ଯଥା ଆନନ୍ଦପୁର, ଘସିପୁର, କେନ୍ଦୁଝର ସଦର, ପାଟନା, ତେଲକୋଇ ଓ ଚମ୍ପୁଆ ପାଇଁ ପ୍ରାର୍ଥୀ ଚୟନ ଏବଂ କିପରି ଭାବେ ନିର୍ବାଚନ ପରିଚାଳନା କରାଯିବ, ସେଥିପାଇଁ ଆଜି ସ୍ଥାନୀୟ କଂଗ୍ରେସ ଭବନଠାରେ କେନ୍ଦୁଝର ଜିଲ୍ଲା କଂଗ୍ରେସ ସଭାପତି ମୋହନ ଚରଣ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ପୂର୍ବତନ ପିସିସି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜୟଦେବ ଜେନା ଯୋଗଦେଇ କଂଗ୍ରେସ ନେତୃମଣ୍ଡଳୀକୁ ଉତ୍ସାହିତ କରିବା ସହିତ ଦିଗଦର୍ଶନ ଦେଇଥିଲେ। ଶ୍ରୀ ଜେନା କହିଥିଲେ ଯେ ବର୍ତ୍ତମାନ ବିଜେପି ଓ ବିଜେଡି ମିଳିତ ଭାବେ ଦେଶ ଏବଂ ରାଜ୍ୟକୁ ଲଣ୍ଠନ କରିବା ସହିତ ଦେଶର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛନ୍ତି। ସେଥିପାଇଁ କଂଗ୍ରେସ କର୍ମୀମାନେ ମତାନ୍ତର ଓ ମନାନ୍ତର ଛାଡ଼ି କଂଗ୍ରେସକୁ ଜିତାଇବାକୁ ପଡ଼ିବ। ସମସ୍ତେ ମନ ପ୍ରାଣ ଦେଇ ଆନ୍ତରିକତା ସହିତ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ବିଜେପିର ସଭାପତି କହିଲେ ମେଣ୍ଟ ହେବନି। ବିଜେପିର ସଭାପତି ଯେଉଁଦିନ ଦିଲ୍ଲୀରୁ ଫେରିଲେ, ସେ ବାରମ୍ବାର ସବୁ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଦେଖିବାକୁ ମିଳୁଥିଲା ଯେ ଗୋଟେ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ମିଳୁଥିଲା, ଇଏ କ'ଣ ଗୋଟେ ଘୋଷଣା କରିବେ। ସେ ଆସିକି ଘୋଷଣା କଲେ ବିଜେଡ଼ି ବିଜେପିର ମେଣ୍ଟ ହେବନି। ଏବଂ ସେ ଘୋଷଣା ସରିଲା ପରେ ତା ପରଦିନ ପୁଣି ଶ୍ରୀଯୁକ୍ତ ପାଣ୍ଡିଆନ ଏବଂ ଶ୍ରୀଯୁକ୍ତ ବବି ଦାସ ଏବଂ ବିଜେପିର ପୁରା ଟିମ୍ ଇଏ ଉଭୟ ଯାଇକି ଅମିତ ଶାହ ଏବଂ ନରେନ୍ଦ୍ର ମୋଦିଜୀଙ୍କ ପାଖରେ ବସିଲେ, ମେଣ୍ଟ ବିଷୟରେ ଆଲୋଚନା କଲେ। ତେଣୁ ସଭାପତି ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ କେତେବେଳେ କ'ଣ କହୁଛନ୍ତି, ସିଏ ତାଙ୍କ କଥାରେ କିଛି ନାହିଁ। ଏ ମେଣ୍ଟ ଆଜିର କଥା ନୁହେଁ। ସେ ମନମୋହନ ସାମଲ ବି ବିଜେଡ଼ି ବିଜେପି ମେଣ୍ଟରେ ରାଜସ୍ୱ ମନ୍ତ୍ରୀ ଥିଲେ ଏବଂ ବିଜେଡ଼ି।